Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା OAVS English ଗ୍ରାମାରର ମକ୍ ଟେଷ୍ଟ ନମ୍ବର 13। ତ ଏଇଟା ଯେଉଁ ମକ୍ ଟେଷ୍ଟ ରହିଛି, ତ ଏଇଟା based on previous year question। ତ ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ ଆସିଥିଲା, ତ ସେଇ ସବୁ କୋଶ୍ଚିନ୍ ଏଥିରେ ରହିଛି। ତ ତେଣୁକରି 10ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣେଇବେ। ତ ଏବେ ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ରହିଛି, "I now call upon the chairman to address the meeting." ତ ଏଠି ସେ କୋଶ୍ଚିନ୍ ପଚାରୁଛି କି "Identify the meaning of the underlined phrase." ତ ଏଠି ଦେଖନ୍ତୁ, କୋଶ୍ଚିନ୍ରେ ଅଣ୍ଡରଲାଇନ୍ଡ ଫ୍ରେଜ୍ ରହିଛି କଲ୍ ଅପନ୍। ତ କଲ୍ ଅପନ୍ର ଏଠି ପଚାରିଛି, ଅଣ୍ଡରଲାଇନ୍ ରହିଛି, ତ ତେଣୁକରି ତାର ମିନିଂ କ'ଣ ପଚାରିଛି। ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ତ କେଉଁଟା ହେବ ଆନ୍ସର? ତ ଏବେ ମୁଁ ଆନ୍ସର କହୁଛି, ବଟ୍ ତା ପୂର୍ବରୁ ଦେଖନ୍ତୁ, କଲ୍ ଅପନ୍, ତ ଯେଉଁ ଫ୍ରେଜାଲ ଭର୍ବ ଆମେ ଡିସ୍କସ୍ କରୁଥିଲେ, ତ ଯେଉଁମାନେ ଏବେ ଯାଏ ଦେଖି ନାହାନ୍ତି, ସେ ସବୁ କିଛି ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତ ତାକୁ ଯାଇକି ଦେଖନ୍ତୁ। ତ ଏମିତିଆ କୋଶ୍ଚିନ୍ ଯାହା ବି ପଡ଼ିବ, ସବୁକିଛି ଆପଣମାନେ ସଲ୍ଭ କରିପାରିବେ। ତ ଏଇଠି ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ ଏଠି ଅପସନ୍ସ ଗୁଡ଼ିକୁ। ତ ଟୁ ଟେଲିଫୋନ୍ ସମବଡି, ତ ଏଠି ତ call upon meaning telephone somebody ହେବ ନାହିଁ। ଟୁ ଡାଉଟ୍ ସମଥିଙ୍ଗ, ଗୋଟେ ଜିନିଷକୁ ଡାଉଟ୍ କରିବା। ତାପରେ ଟୁ କଲେକ୍ଟ ସମଥିଙ୍ଗ, କିଛି ଗୋଟେ ଜିନିଷକୁ କଲେକ୍ଟ କରିବା। ଅପସନ୍ ଡି କହୁଛି to ask somebody to speak। ତ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖିବି। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ପଡ଼ିବ, ଗୋଟେ ଫ୍ରେଜାଲ ଭର୍ବର ଯଦି ଆପଣ ମିନିଂ ଜାଣିନାହାନ୍ତି, ତ ଗୋଟେ ସେଣ୍ଟେନ୍ସରେ ତାର ମିନିଂ କ'ଣ ରହୁଛି, ତ ସେଣ୍ଟେନ୍ସକୁ ଦେଖିକି ମଧ୍ୟ ତାର ମିନିଂ ଜାଣି ହେଇଯିବ। ତ ଏଠି ଯଦି କଲ୍ ଅପନ୍ର ମିନିଂ ଏକ୍ଜାକ୍ଟଲି ଜଣେ ଜାଣିନଥିବ, ଆକର୍ଡ଼ିଂ ଟୁ ସେଣ୍ଟେନ୍ସ ତାର ମିନିଂ ଜାଣି ହେଇଯିବ। ତ ସେଇ ହିସାବରେ ଏଠି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, "A geometrical flat shape with eight straight sides and eight angles." ତ ତାକୁ ଆମେ କ'ଣ କହିବା? ତ ଏଠି ଦେଖନ୍ତୁ, ଏଇଟା ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନରୁ କୋଶ୍ଚିନ୍ ଆସିଛି। ତ ଏଇ ଜାଗାରେ ତ ଯେକୌଣସି ଗୋଟେ ପାର୍ଟରୁ କୋଶ୍ଚିନ୍ ଆସିଯିବ। ଯେମିତିକି କୋଶ୍ଚିନ୍ ଆସେ ଟାଇମ୍ ପିରିୟଡ଼କୁ ନେଇକି, ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟକୁ ନେଇକି, ଗୋଟେ ପର୍ସନକୁ ନେଇକି, ଲର୍ଣ୍ଣିଂ ଡିସେବିଲିଟିକୁ ନେଇକି ତ ଆସୁଛି। ବଟ୍ ଏଇଠି ଦେଇଛି କି ଜୋମେଟ୍ରିକାଲ ଯେଉଁ ରହିଛି ଫ୍ଲାଟ୍ ସେପ୍, ତ ଏଠି ସେପ୍ ଉପରୁ ଆସିଛି। ତ ଦେଖନ୍ତୁ, ନମ୍ବର ଦେଇଛି, 8 ନମ୍ବରରୁ ଆମେ ଦେଖିବା। ତ ଏଠି ଆନ୍ସର ଫାଷ୍ଟ ବାଛି ନିଅନ୍ତୁ। ତ ଏବେ ମୁଁ ଆନ୍ସର କହୁଛି। 2 ନମ୍ବରର ଯେଉଁମାନେ ବାଛିଛନ୍ତି ଅପସନ୍ ବି ଅକ୍ଟାଗନ୍, ସେମାନେ ବିଲକୁଲ କରେକ୍ଟ। ତ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଯେମିତିକି 5 ଥିଲେ ଯେମିତି ପେଣ୍ଟାଗନ୍, ଟେଟ୍ରା ଯେମିତି ଆମେ କହିଥାନ୍ତି, ସେଇଭଳିଆ ନମ୍ବର ଦେଖିକି ଆମେ କହିବା ସେଟା କ'ଣ। ତ ଏଠି ଅକ୍ଟାଗନ୍ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Change the voice of the following sentence." ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, "Which novel do you read these days?" ତ ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି। ତ ଏଠି ଜଣେ ପଚାରୁଛି question, "Which novel do you read these days?" ତ ଏଠି କେଉଁଟା ଆନ୍ସର ହେବ? ତ ଏଇଭଳିଆ ଜାଗାରେ ତ ଆକ୍ଟିଭ ଯେଉଁ ଆମର ରହିଛି, ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍, ତ ଏଠି ଭଏସ୍ ଚେଞ୍ଜ କରିବା ପାଇଁ ଦେଇଛି। ଭଏସ୍ ଚେଞ୍ଜର ବହୁତ ଗୁଡ଼ିଏ କ୍ୟାଟାଗୋରୀ ରହିଛି। ତ ଭଏସ୍ ଚେଞ୍ଜ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି, ଆପଣମାନେ ପ୍ଲେ ଲିଷ୍ଟରେ ପାଇଯିବେ। ତ ତାକୁ ଯାଇକି କନସେପ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖିଦିଅନ୍ତୁ, ତ ସବୁ କୋଶ୍ଚିନ୍ ଇଜିଲି ସଲ୍ଭ ହେଇଯିବ। ତ ଏଇଠି ଦେଖନ୍ତୁ, ଯେହେତୁ ଭଏସ୍ ଚେଞ୍ଜ ପାଇଁ ଦେଇଛି, କୋଶ୍ଚିନ୍ ମାର୍କ ଦେଇଛି, ତ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଆମେ ଅପସନ୍କୁ ଏଲିମିନେଟ୍ କରିକି ବି କରିପାରିବା। ତ ଏଠି ପ୍ରେଜେଣ୍ଟ ଟେନ୍ସରେ ରହିଛି। ତ ଆମେ ଏବେ ଦେଖିବା କେଉଁଟା କେଉଁ ଫର୍ମରେ ରହିଛି ଯେଉଁଟାକି କରେକ୍ଟ ରହିଛି। ତ ଆଗେ ଆପଣମାନଙ୍କର ଆନ୍ସର ସିଲେକ୍ଟ କରିନିଅନ୍ତୁ, ତାପରେ ମୁଁ ଏବେ ଆନ୍ସର କହୁଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 3ର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। Because ଦେଖନ୍ତୁ, ତ ଏଇଠି ଜଣେ ଅପସନ୍କୁ ଡାଇରେକ୍ଟଲି ଏଲିମିନେଟ୍ କରିକି ବି କରିପାରିବ। ତ ଯେଉଁ ରୁଲ୍ ରହିଛି, ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ କଲାବେଳେ ଯେଉଁ ରୁଲ୍ ରହିଛି, ତାକୁ ଲଗେଇକି ଯଦି ଆମେ କରିବା, ଦେନ୍ ଏଇଟା ବିଲକୁଲ correct. "Which novel is read by you these days?" ତ ଏଇଟା ହେଇଯିବ କରେକ୍ଟ। ବାକି ଦେଖନ୍ତୁ, will be ଅଛି, ୱାଜ୍ ଅଛି, ତ ପାଷ୍ଟ ଟେନ୍ସ ଯେଉଁଟା ହେଇଯାଇଛି, ଏଗୁଡ଼ା କେବେ ବି ହେବ ନାହିଁ। ତାପରେ ଏଇଟା ମଧ୍ୟ ହେବ ନାହିଁ। ତ A, C, D wrong option ରହିଛି, ତ ବି ହେଇଯାଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ଫିଲ୍ ଇନ୍ the blank. ତ ଫିଲ୍ ଇନ୍ the blank ରହିଛି ୱିଥ୍ ଆପ୍ରୋପ୍ରିଏଟ୍ ୱାର୍ଡ। ତ ଏଠି ରହିଛି, "The poet and actor dash come." ତ ଏଠି କ'ଣ ଲାଗିବ? ଆର୍ ଲାଗିବ, ଇଜ୍ ଲାଗିବ, ହ୍ୟାଜ୍ ଲାଗିବ ନା ହାଭ୍ ଲାଗିବ?
ତ ଏଇଠି ଦେଖନ୍ତୁ କ'ଣ ହେବ, କେଉଁଟା ଆପ୍ରୋପ୍ରିଏଟ୍ ୱାର୍ଡ଼ ଲାଗିବ। ତ ମୁଁ ଏବେ ଆନ୍ସର୍ କହି ରଖୁଛି 4 ନମ୍ବରର। ତ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି ହ୍ୟାଜ୍, ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ ଏଠି କାହିଁକି ହେବ ନା, ଦ ପୋଏଟ୍ ଆଣ୍ଡ ଯେତେବେଳେ ଲାଗିଛି, ତ ଆଣ୍ଡ ଆମର ଯେତେବେଳେ କଞ୍ଜକ୍ସନ୍ ଗୁଡ଼ା ଯେତେବେଳେ ୟୁଜ୍ ହେଇଥାଏ, ତ ଏଇଠି ଯଦି ଆମେ କହିଥାନ୍ତେ କି the poet and the actor, then ଆମେ କହିଥାନ୍ତେ କି have ହେଇଥାନ୍ତା। ତା ମାନେ ଦୁଇ ଜଣ ପର୍ସନକୁ ବୁଝେଇବ। ବଟ୍ ଏଠି କ'ଣ କହିଛି ନା ଦ ପୋଏଟ୍ ଆଣ୍ଡ ଆକ୍ଟର, ତା ମାନେ ଯିଏ ପୋଏଟ୍ ସିଏ ହିଁ ଆକ୍ଟର। ତ ଏଠି ଗୋଟେ ସିଙ୍ଗିଲ୍ ଲୋକକୁ ବୁଝାଉଛି। ତ ତେଣୁକରି ସିଙ୍ଗିଲ୍ ଲୋକ ପାଇଁ ଆମେ ସିଙ୍ଗୁଲାର ଭର୍ବ ହେଉଛି ଫର୍ମ ୟୁଜ୍ କରିବା, ଯେଉଁଟାକି ହାଜ୍। ତ ହାଜ୍ ହେଇଯିବ ତେଣୁକରି ଏଠି କରେକ୍ଟ। ତ ଅପସନ୍ ସି ଯେଉଁମାନେ ସିଲେକ୍ଟ କରିଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, what does this idiom mean? ତ ଇଡ଼ିୟମଟା କ'ଣ ଦେଇଛି ଦେଖନ୍ତୁ। ତ ଇଡ଼ିୟମ ଦେଇଛି at the drop of a hat. ତ ଦେଖନ୍ତୁ, ବହୁତ ଗୁଡ଼ିଏ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ଏଠି ଯେଉଁ ଦେଇଛି at the drop of a ହ୍ୟାଟ୍ର meaning କ'ଣ? ତ ଡ୍ରପ୍ ଅଫ୍ ଏ ହ୍ୟାଟ୍ର ମିନିଂ ଏଠି ମୁଁ ଆନ୍ସର୍ ଏବେ କହି ରଖୁଛି। ଯେଉଁମାନେ ବି ବାଛିଛନ୍ତି ଅପସନ୍ ସି ରେଡିଲି, ସେମାନେ ବିଲକୁଲ କରେକ୍ଟ। Because ଦେଖନ୍ତୁ, ସେ କହୁଛି at the drop of a hat. ତ ଗୋଟେ ଜିନିଷ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ହ୍ୟାଟ୍ ମାନେ କ'ଣ? ଗୋଟେ ଟୋପି। ତ ଯେତେବେଳେ ଟୋପି ଗୋଟେ ସଡନଲି ଗୋଟେ ଜିନିଷ ପଡ଼ୁଛି, ତ ଇମିଡ଼ିଏଟଲି, ତା ମାନେ ହେଉଛି ଇମିଡ଼ିଏଟଲି। ତ ତେଣୁକରି ରେଡିଲି, ତ ରେଡିଲି ହେଉଛି ତାର ମିନିଂକୁ ବୁଝେଇବ। ଏଠି ଅନୱିଲିଂଲି ହେବନି, ତ ଅନିଚ୍ଛା ଭାବରେ। ସେମିତି ଏଠି ଯେଉଁ ରହିଛି ଗ୍ରୁଜିଙ୍ଗଲି, ତ ଏଠି ଗ୍ରୁଜିଙ୍ଗଲି ମିନିଂ ହେଉଛି ଗୋଟେ ଜିନିଷକୁ ରିଲକ୍ଟାଣ୍ଟଲି ବା ଯେଉଁଟାକି ଆମେ କହିଥାନ୍ତି ଅନିଚ୍ଛା ପୂର୍ବକ, ତ ତାର ମିନିଂରେ। ତ ଅନୱିଲିଂଲି, ତାପରେ ଗ୍ରୁଜିଙ୍ଗଲି, ଏସବୁର ସେମ୍ ମିନିଂ ରହୁଛି, ହେଜିଟେଟିଂଲି, ତ ଏସବୁର ସେମ୍ ମିନିଂ ରହୁଛି। ତ ତେଣୁକରି ରେଡିଲି ହେଉଛି ତାର କରେକ୍ଟ ଯେଉଁଟା ହେଉଛି ଆନ୍ସର୍ ଆଉ ମିନିଂ ତାର। ତ ଏଠି ହେଜିଟାଣ୍ଟଲି ହେବ ନାହିଁ। ତ ଏଇଟା ଦେଖନ୍ତୁ ଗୋଟେ ନୂଆ ୱାର୍ଡ଼। ତ ଏଇଟାକୁ ଆର ମିନିଂ, ତାର ସିନୋନିମ୍ ଆଉ ଆଣ୍ଟୋନିମ୍ ଆପଣମାନେ ଖୋଜିକି ବାହାର କରିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି find the synonym of the word achieve. ତ ଆଚିଭ୍ର ଦେଇଛି ସିନୋନିମ୍ ବା ସିମିଲାର ୱାର୍ଡ଼ ପଚାରିଛି। ତ ଏଠି କେଉଁଟା ହେବ ଆନ୍ସର୍? ତ ଆଣ୍ଟୋନିମ୍ ସିନୋନିମ୍ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଛନ୍ତି ଆଗରୁ। ତ ଏଠି ଦେଖନ୍ତୁ, ଯେଉଁମାନେ ବି ଏଠି ବାଛୁଛନ୍ତି କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ସି ଏକମ୍ପ୍ଲିସ୍, ସେମାନେ ବିଲକୁଲ କରେକ୍ଟ। Because ଦେଖନ୍ତୁ, ଆଚିଭ୍ ଆଉ ଏକମ୍ପ୍ଲିସ୍ର ମିନିଂ ସେମ୍ କ'ଣ ପାଇଁ ନା ଗୋଟେ ଜିନିଷକୁ ଆଚିଭ୍ କରିବା, ତ ଯେତେବେଳେ ଆମେ କହିବା ଆବାଣ୍ଡନ୍, ତ ମାନେ ଗୋଟେ ଜିନିଷକୁ ଆମେ ଛାଡ଼ିଦେବା। ଡେଷ୍ଟ୍ରୟ କରିବା ମାନେ ତ ଗୋଟେ ଜିନିଷକୁ ଇଗ୍ନୋର କରିଦେବା, ତ ଡେଷ୍ଟ୍ରୟ କରିଦେବା ତାର ହେଉଛି ଏଗୁଡ଼ା ସବୁ ସିମିଲାର ଆଣ୍ଟୋନିମ୍, ଅପୋଜିଟ୍ ୱାର୍ଡ଼। ତ ଆମେ ଏଇଟାକୁ ଅପୋଜିଟ୍ ୱାର୍ଡ଼ ଭାବରେ ଏଗୁଡ଼ାକୁ ୟୁଜ୍ କରିପାରିବା। ବଟ୍ ସିମିଲାର ୱାର୍ଡ଼ ହେଉଛି ଆକମ୍ପ୍ଲିସ୍, ଗୋଟେ ଜିନିଷକୁ ଆଚିଭ୍ କରିବା ବା ଆହରଣ କରିବା ଗୋଟେ ଜିନିଷକୁ। ଗୋଲ୍ ଗୋଟେ ଆମେ କହିଥାନ୍ତି, ଆମେ ଗୋଟେ ଗୋଲ୍ ଆଚିଭ୍ କରିଛନ୍ତି, ତ ସେଇ ଜାଗାରେ ଆମେ ଗୋଟେ କିଛି ଜିନିଷକୁ ଆଚିଭ୍ କରିବାକୁ କୁହାଯାଇଥାଏ ଆକମ୍ପ୍ଲିସ୍ ମଧ୍ୟ। ତ ତେଣୁକରି ସି ହିଁ ତାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି change the following sentence into reported speech. The saint said to his disciples, God helps those who help themselves. ତ ଏଠି ପଚାରିଛି କି ୟାକୁ କନଭର୍ଟ କରିବାକୁ ଦେଇଛି, ରିପୋର୍ଟେଡ୍ ସ୍ପିଚ୍କୁ ଦେଇଛି କନଭର୍ଟ କରିବାକୁ। ତ ଏଇଭଳିଆ ମଧ୍ୟ ସବୁ ରୁଲ୍ସ ମୁଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କରିକି ଅଲରେଡ଼ି ରଖିଛି ଭିଡ଼ିଓ, ତ ତାକୁ ଆପଣମାନେ ମଧ୍ୟ ଦେଖି ନିଅନ୍ତୁ, because ତାର ବହୁତ ଗୁଡ଼ିଏ ରୁଲ୍ସ ରହିଛି। ସେଇ ରୁଲ୍ସ ଗୁଡ଼ା ଦେଖିଦେଲେ ଯେକୌଣସି କ୍ୱେଶ୍ଚନ୍ ଆସିବ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ, ଇଜିଲି ସବୁକିଛି ସଲ୍ଭ କରିପାରିବେ। ତ ଏଇଭଳିଆ ଜାଗାରେ କ'ଣ ହେବ ଆନ୍ସର୍? ତ ଫାର୍ଷ୍ଟ ଦେଖି ନିଅନ୍ତୁ ଭଲ ଭାବରେ ସବୁ ଅପସନ୍ସ ଗୁଡ଼ିକୁ। ଯଦି ଆପଣ ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରନ୍ତି। ତ ଏବେ ମୁଁ ଆନ୍ସର୍ କହୁଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 7ର ଯେଉଁମାନେ ବି ବାଛିଛନ୍ତି ଅପସନ୍ ବି, ସେମାନେ କରେକ୍ଟ। କ'ଣ ପାଇଁ ଦେଖନ୍ତୁ। ତ ଏଠି ଅପସନ୍ ବି କହୁଛି କି the saint said to his disciples that God helps those who help themselves. But ବାକି ଯେଉଁ ରହିଛି ଅପସନ୍ସ ଗୁଡ଼ିକୁ ଆନାଲିସିସ୍ କରନ୍ତୁ। ତ ଏଠି ଯାହା ବି ରହିଛି, ଏଇ ଯେଉଁ ସେଣ୍ଟେନ୍ସ ରହିଛି, ତ ଯେତେବେଳେ ଆମେ ତାକୁ ରିପୋର୍ଟେଡ୍ ସ୍ପିଚ୍ ବା ଯେତେବେଳେ ଆମେ ତାକୁ ଇନଡାଇରେକ୍ଟଲି ଯେତେବେଳେ କନଭର୍ଟ କରିବା, ତ ସେତେବେଳେ ଆମେ ଦେଖିଥାନ୍ତି ତାର ଯେଉଁଟା ଆମର ରହିଥାଏ ଉଦ୍ଧୃତାଂଶ ଚିହ୍ନ ଭିତରେ ଯେଉଁ ପାର୍ଟଟି, ତାର ଆମର ଟେନ୍ସ ଚେଞ୍ଜ ହେଇଯାଏ। ବଟ୍ ଏଇ ଜାଗାରେ ଟେନ୍ସ କିଛି ପରିବର୍ତ୍ତନ ହେବ ନାହିଁ। କ'ଣ ପାଇଁ ନା ଏଇଟା ଯେତେବେଳେ ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ, ଗୋଟେ ଫ୍ୟାକ୍ଟ କହିଛନ୍ତି ଟିଚର, ତ ଏଇଟା ସବୁବେଳ ପାଇଁ ହେଉଛି ଟ୍ରୁ। ତ ତେଣୁକରି ଆର କିଛି ଚେଞ୍ଜ ହେବ ନାହିଁ ଟେନ୍ସ। ତ ତେଣୁକରି ବି ହିଁ ହେଉଛି କରେକ୍ଟ। ବାକି ସବୁ ଅପସନ୍ସରେ ଟେନ୍ସ ଚେଞ୍ଜ ହେଇଯାଇଛି, ଗଡ୍ ହେଲ୍ପଡ ହେଇଯାଇଛି। ତାପରେ ଅପସନ୍ ସି ଦେଖନ୍ତୁ, ଅପସନ୍ ସିରେ ହେଇଯାଇଛି ଗଡ୍ will surely help, ଯେଉଁଟାକି ଟେନ୍ସ କେବେ ପରିବର୍ତ୍ତନ ହେବ ନାହିଁ। ନେକ୍ସଟରେ ମଧ୍ୟ will help ହେଇଯାଇଛି। ତ ତେଣୁକରି ଅପସନ୍ ଏଲିମିନେଟ୍ କରିକି ମଧ୍ୟ ଏଇ କ୍ୱେଶ୍ଚିନ୍ର ଆନ୍ସରକୁ ସଲ୍ଭ କରିପାରିବେ, ଯେଉଁଟାକି ହେଉଛି ଅପସନ୍ ବି ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଭେରି ଇଜି କ୍ୱେଶ୍ଚିନ୍, ଯେଉଁଟାକି ରହିଛି "Pick out the correctly spelled word." ତ କେଉଁଟା ହେଉଛି କରେକ୍ଟଲି ସ୍ପେଲ୍ ହେଇଛି, ତ ସେଇଟାକୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆକୋମୋଡେଟ୍ ରହିଛି, ତ କେଉଁଟା ଆକୋମୋଡେଟ୍ର କରେକ୍ଟ ସ୍ପେଲିଂ? ତ ଏବେ ମୁଁ ଆନ୍ସର କହୁଛି। ତ ଏଠି ଯେଉଁମାନେ ବି ବାଛିଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because ଆକୋମୋଡେଟ୍ରେ double C O double M O ରହିବ ଆକୋମୋଡେଟ୍। ତ ଆକୋମୋଡେଟ୍ ହେବ ନାହିଁ, ଆକୋମୋଡେଟ୍ରେ ଡବଲ୍ ସି ଲାଗିବ, ଏଠି ଡବଲ୍ ସି ନାହିଁ। ତାପରେ ଡବଲ୍ ସି ଅଛି ବଟ୍ ଡବଲ୍ ଏମ୍ ନାହିଁ। ତ ତେଣୁକରି ଏ ତିନିଟା ଯାକ ଭୁଲ, ଅପସନ୍ ସି ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, "Rahul finds it very hard to sympathize dash his colleague." ତ ଏଠି ଦେଖନ୍ତୁ, ସିମ୍ପାଥାଇଜ୍ ପାଖରେ କ'ଣ ପ୍ରିପୋଜିସନ୍ ଲାଗିବ ସେଇଟା ଦେଇଛି କ୍ୱେଶ୍ଚିନ୍। ତ ବ୍ଲାଙ୍କ ଫିଲ୍ କରିବାକୁ ଦେଇଛି। ତ ଏବେ ମୁଁ ଆନ୍ସର କହୁଛି। ତ ଏଠି ଆନ୍ସର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି ୱିଥ୍, ସେମାନେ ବିଲକୁଲ କରେକ୍ଟ, because ଦେଖନ୍ତୁ, ସିମ୍ପାଥାଇଜ୍ ପାଖରେ ସବୁବେଳେ ୱିଥ୍ ଲାଗିଥାଏ ଜେନେରାଲି। ଆଉ ଯାହା ବି ଲଗେଇବେ ପ୍ରିପୋଜିସନ୍, ତ ସେଣ୍ଟେନ୍ସର ମିନିଂ ଚେଞ୍ଜ ହେଇଯିବ, ତା ସହିତ ଏଇଟା ଆପ୍ରୋପ୍ରିଏଟ୍ ମଧ୍ୟ ନୁହେଁ। ତ ତେଣୁକରି ଅପସନ୍ ଡି ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, "No sooner did I arrive at the exam hall than the invigilator arrived." ତ ଏଠି କହୁଛି ସ୍ପଟ୍ ଦ ଏରର, ବା କେଉଁ ପାର୍ଟରେ ଏରର ରହିଛି ଆମକୁ ବାଛିବାକୁ ପଡ଼ିବ। ତ ଆପଣମାନେ ବାଛି ନିଅନ୍ତୁ କେଉଁ ପାର୍ଟରେ ଏରର ରହିଛି। ତ ପାର୍ଟସ୍ ଗୁଡ଼ିକ ମଧ୍ୟ କହିଦେଉଛି। ତ କହିଛି କି ଆଟ୍ the exam ହଲ୍ରେ ଏରର ରହିଛି, I ଆରାଇଭ୍ରେ ରହିଛି, ନୋ ସୁନର ଡିଡ୍ରେ ରହିଛି ନା ଦ ଇନଭିଜିଲେଟର ଆରାଇଭ୍ଡରେ ରହିଛି। ତ ଏଠି କେଉଁ ପାର୍ଟରେ ରହିଛି? ତ ଆନ୍ସର ହେଉଛି ଏଠି ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because ଦେଖନ୍ତୁ, ତ ଯେତେବେଳେ ଆମେ କହିଥାନ୍ତି "When I reached the station, the train had left", ତ ଯେଉଁଟା ଆଗେ ହେଇଥାଏ, ଯେଉଁଟା ଆଗରୁ ହେଇଯାଇଛି ପାଷ୍ଟରେ, ଦୁଇଟା ଯାକ ଆକ୍ସନ୍ ଯଦି ହେଇଥାଏ, ଆଗ ଯେଉଁଟା ହେଇଯାଇଥାଏ ତା ପାଇଁ ପାଷ୍ଟ ପରଫେକ୍ଟ, ପରେ ଯେଉଁଟା ହେଇଥାଏ ତା ପାଇଁ ପାଷ୍ଟ ସିମ୍ପଲ୍ ହେଇଥାଏ। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ଯେତେ ଗୋଟେ ପିଲା ଯିଏକି ସେ କହୁଛି ସିଏ ଯାଇକି ଆଗେ ପହଞ୍ଚିଛି ଏକ୍ଜାମ୍ ହଲ୍ରେ, ତାପରେ ଇନଭିଜିଲେଟର ଆସିଛନ୍ତି, ତାମାନେ ଏଠି ପାଷ୍ଟ ପରଫେକ୍ଟ ହେବା କଥା, ଯେଉଁଠିକି ପାଷ୍ଟ ସିମ୍ପଲ୍ ରହିଛି। ତ ତେଣୁକରି ଏଇ ପାର୍ଟରେ ହିଁ ଏରର ରହିଛି, ଯେଉଁଟାକି କରେକ୍ଟ ହେବା କଥା "No sooner had I arrived at the exam hall than the invigilator arrived." ତ ଏଇଟା ହେବା କଥା କରେକ୍ଟ, ବଟ୍ ଏଇଠି ଏରର ରହିଛି। ତ ତେଣୁକରି ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମର ଆନ୍ସର ହେଇଯିବ ଅପସନ୍ ସି। ତ ଏଇଠି ଟୋଟାଲ 10ଟା ଯାକ କ୍ୱେଶ୍ଚିନ୍ ସରିଯାଇଛି। ତ ଏବେ 10ରୁ ଆପଣମାନେ କେତେ ସ୍କୋର କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ସ୍କୋରରୁ କେତେ ରଖିଛନ୍ତି 10ରୁ ଜଣେଇବେ। ତା ସହିତ ଭିଡ଼ିଓଜ୍ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.